ଚାଷୀଙ୍କର ନାଇଁ ରହେ ପାଏନ୍ ସମସ୍ୟା। ଜମିକେ ମାଡ଼ବା ପାଏନ୍ ସୁବିଧା ପାଏବେ ବରଗଡ଼ବାସୀ। ବରଗଡ଼ବାସୀଙ୍କର ଲାଗି ଭିନ ଭିନ ସମୟାନେ ରାଜ୍ୟ ସରକାର ଭିନ ଭିନ ପ୍ରକଳ୍ପ ଘୋଷଣା କରି ଆସିଛନ୍। ଖାସ କରି ଚାଷ ଲାଗି ରାଜ୍ୟ ସରକାରଙ୍କର ଚେଷ୍ଟା ଥି ଜିଲ୍ଲାର ଚାଷୀଙ୍କର ଲାଗି ବରଦାନ ପାଲଟିବାରକେ ଯାଉଛେ ଗଙ୍ଗାଧର ମେହେର ଉଠା ଜଲସେଚନ ପ୍ରକଳ୍ପ। ରାଜ୍ୟ ସରକାରଙ୍କର ଗଙ୍ଗାଧର ମେହେର ଉଠା ଜଲସେଚନ ପ୍ରକଳ୍ପନେ ବରଗଡ଼ ଜିଲ୍ଲାର ବିଜେପୁର ଆର୍ ସୋହେଲା ବ୍ଲକର ୧୦୦ଟା ଗାଁନେ ଚାଷ ଜମିମାନଙ୍କୁ ପାଏନ୍ ମୋଡ଼ାବାର ସୁବିଧା ପାଇପାରବେ ଚାଷୀ। ବରପାଲିର ୨୨ଟା ଆର୍ ସୁବର୍ଣ୍ଣପୁର ଜିଲ୍ଲାର ଡୁଙ୍ଗରିପାଲିର ୭ଟା ଗାଁ ଚାଷୀ ସୁବିଧା ପାଇବେ। ପଛେ ଇ ପ୍ରକଳ୍ପନେ ଫେର୍ ବରଗଡ଼ ବ୍ଲକର ୧୨ଟା ଆର୍ ବରପାଲି ବ୍ଲକର ଆର୍ ୨ଟା ଗାଁକେ ବି ସାମିଲ କରାଯାଇଥିଲା। ମୋଟ ହିସାବେ ଦେଖିଲେ ୪ଟା ବ୍ଲକର ୧୨୯ଟା ଗାଁର ୨୫,୬୦୦ ହେକ୍ଟର ଚାଷ ଜମିକେ ପାଏନ୍ ମୋଡ଼ାବାର ସୁବିଧା ମିଲିପାରବା। ଗଲା ଜୁନ୍ ମାସେ 5ଟି ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ବରଗଡ଼ ଯେତେବେଳେ ଆସିଥିଲେ, ଇ ପ୍ରକଳ୍ପ କାମକେ ବୁଲି ଦେଖିଥିଲେ ଆର୍ ସମିଆ ଭିତରେ ଏକା ସାରବାର ଲାଗି ନିର୍ଦ୍ଦେଶ ଦେଇଥିଲେ।
ଗଙ୍ଗାଧର ପ୍ରକଳ୍ପ ଯେନ୍ ହେଇଛେ, ଏଠୁ ଆମେ ବହୁତ ଖୁସି ଅଛୁ। ଆଉ ଏଥିର୍ଲାଗି ବହୁତ ଚାଷୀ ଆମର ଉପକୃତ ହେବେ। ଆଉ ଆମର ପଞ୍ଚାୟତର ଯେନ୍ ବୋରିଂରେ ବି ଚାଷ ହେଉଥିଲା, ସେଟା ପାଣି ମାନେ ବି କମି ଯାଉଥିଲା। କିନ୍ତୁ ଇ ପ୍ରକଳ୍ପ ହେବାର୍ ଲାଗି ଇହାଦେ ପାଣି ଲେବୁଲଟା ବି ଆସିଯିବା ବୋଲିକରି ସବୁ ଚାଷୀମାନେ ଆନନ୍ଦିତ ଅଛୁ, ଉତ୍ସାହିତ ଅଛୁ। ବହୁତ ଆନନ୍ଦ ଲାଗୁଛେ ଯେନ୍ ପ୍ରକଳ୍ପଟା ହେଇଛେ। ଆଉ ଜଲ୍ଦି କେନ୍ତା କରି ହେବା ବୋଲି ବି ଆମେ ଆଶା କରି, ତ ସେଟା ତ ହେବା ହିଁ ହେବା, ସବୁ ହେଇଗଲାନ ଯେନ୍ ସେଥିରୁ କାମ। ଆଉ ଏଥିର୍ଲାଗି ସବୁ ଚାଷୀ ଆମେ ବହୁତ ଆନନ୍ଦିତ ଅଛୁ ଆଉ ନବୀନ ପଟ୍ଟନାୟକକୁ ଧନ୍ୟବାଦ ଦେଉଛୁ।
ଏ ଯେନ୍ ଗଙ୍ଗାଧର ମେହେର ପ୍ରକଳ୍ପଟା ଆସିଲା, ତ ଏଥିରେ ଆମେ ବହୁତ ଖୁସି ଅଛୁଁ। ମୁଖ୍ୟ କଥା ଆମର ବରଗଡ଼ ବ୍ଲକର ଯେନ୍ ଆମର କିଛିଟା ପଞ୍ଚାୟତ ଯେନ୍ ମାନେ ଆମେ ଇନ୍ସୁରାନ୍ସ ହଉ ନାନା ପ୍ରକାର ସୁବିଧାରେ ଯେନ୍ ବଞ୍ଚିତ ରହୁଥିଲୁ ଆଉ ମରୁଡ଼ି ବି ହେଉଥିଲା, ସେଥିର୍ଲାଗି ବର୍ତ୍ତମାନ ଇହାଦେ ଆମେ ଯେନ୍ ପାଣିଟା ପାଇମୁ, ଏଥିର୍ଲାଗି ସମସ୍ତେ ଉତ୍ସାହିତ ଅଛୁଁ।
୨୦୧୯ନେ ମୁଖ୍ୟମନ୍ତ୍ରୀ ଗଙ୍ଗାଧର ମେହେର ଉଠା ଜଲସେଚନ ପ୍ରକଳ୍ପର ଶୁଭ ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଥିବାର କଥା ସତ୍ ହେବାରକେ ଯାଉଛେ। ଆଏବାର ଦିନେ ବରଗଡ଼ ଜିଲ୍ଲାର ଚାଷ ଜମିମାନଙ୍କୁ ଯେନେକି ପାଏନ୍ ମଡ଼ାବାର ସୁବିଧା ନାଇଁ ମିଲେ, ସେସବୁ ଅଞ୍ଚଳନେ ଗଙ୍ଗାଧର ମେହେର ଜଲସେଚନ ପ୍ରକଳ୍ପ ଲାଗି ପାଏନ୍ ମଡ଼ାବାର ସୁବିଧା ମିଲବାରକେ ଯାଉଛେ। ପ୍ରକଳ୍ପ କାମ ସରିକରି ଏବେ ଲୋକାର୍ପଣ ହେବାରକେ ଯାଉଛେ। ପଛେ ଚାଷୀଙ୍କର ଦାବି ଉତାରୁ ବରଗଡ଼ ବ୍ଲକର ୧୨ଟା ଆର୍ ବରପାଲି ବ୍ଲକର ଆର୍ ୨ଟା ଗାଁ ଯେତେବେଳେ ସାମିଲ ହେଇଥିଲା, ସେଥିର୍ଲାଗି ଆହୁରି ୧୪ଟା ଗାଁର ୫,୭୧୮ ହେକ୍ଟର ଜମିକେ ପାଏନ୍ ପହଞ୍ଚି ପାରବା। ଗଲା କେତେ ଦିନ ଆଗନୁ ହୀରାକୁଦନୁ ପରୀକ୍ଷାମୂଳକ ହିସାବେ ପାଏନ୍ ଛଡ଼ା ଯାଇଥିଲା। ପାଏନ୍ ପମ୍ପ ହାଉସ୍କେ ଆସିକରି ଜମିନେ ପହଞ୍ଚି ପାରିଥିଲା, ଯେନ୍ଟାକେ ଦେଖିକରି ଚାଷୀମାନଙ୍କର ମନ ଭିତରେ ବି ନୂଆ ଆଶ ଦେଖବାର୍କେ ମିଲିଥିଲା। ସେମାନେ ବି ଉଶାସ ହେଇଛନ୍ ଯେ ଆଗକେ ଆର୍ ନାଇଁ ରହେ ପାଏନ୍ ସମସ୍ୟା।
ଯେନ୍ ଗଙ୍ଗାଧର ମେହେର ପ୍ରକଳ୍ପ ଆସୁଛେ, ଏଥିରେ ଆମେ ଚାଷୀମାନେ ବହୁତ ଖୁସି ଅଛୁଁ। ଆଉ ନବୀନ ପଟ୍ଟନାୟକ ବାବୁଙ୍କୁ ବହୁତ ଧନ୍ୟବାଦ ଦେଉଛୁ ଆମେ। ବହୁତ ବହୁତ ଖୁସି ଲାଗୁଛି। ଏଇ ମାନେ ଯୋଜନା ଦେଇ ଚାଷୀର ନବୀନ ପଟ୍ଟନାୟକର ଆମକୁ ବହୁତ ଖୁସି ଲାଗୁଛି। ସବେ ଚାଷୀମାନେ ବହୁତ ବହୁତ ଆନନ୍ଦିତ ଅଛନ୍ ଏଥିର୍ଲାଗି ଆଉ ବହୁତ ଖୁସି ଅଛନ୍। ବୋରିଂ ଥିଲା, ବୋରିଂ ଲେବୁଲ୍ ମାନେ ବଢ଼ବା ଆମର ଗଲେ ଏଥର ପାଏନ୍ ଆଇଲା ହେଲେ ଆମେ ବହୁତ ଉପକୃତ ହେମୁ। ହେଲେ ଆମେ ନବୀନ ପଟ୍ଟନାୟକ ବହୁତ ଧନ୍ୟବାଦ ଦେଉଛୁ।
ଏ ଅଞ୍ଚଳ ଲାଗି ଗୋଟେ ଐତିହାସିକ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। କିଏ ସ୍ୱପ୍ନରେ ବି ଭାବିନଥାଇ ଯେ ଗୋଟେ ଟେଲ୍ ଅଞ୍ଚଳକେ କେବେ ତାମାନେ ଆମର ହୀରାକୁଦର ପାଣି ଆଇବା ବୋଲି। ୨୦୦୯ରେ ଆନନ୍ଦ ଆଚାର୍ଯ୍ୟ ଆଜ୍ଞା ଯେତେବେଳେ MLA ଲାଗି ଲଢ଼ିଥିଲେ, ସେ କହିଥିଲେ ଯେ ଭବିଷ୍ୟତରେ ଆମେ ଗୋବିନ୍ଦପୁରକେ ଗୋଟେ ଜଳସେଚିତ ଅଞ୍ଚଳ କର୍ମୁ ବୋଲି। ଆର୍ ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଗଙ୍ଗାଧର ମେହେର ଜଳ ପ୍ରକଳ୍ପ କରିକରି ସେଇଟା ପ୍ରମାଣିତ କରିଛନ୍। ଏଇ ଅଞ୍ଚଳ ବହୁତ ଖୁସି ଅଛନ୍, ଚାଷୀ ଭାଇମାନେ ବହୁତ ଉଲ୍ଲସିତ ଅଛନ୍। ଏଇ ଅଞ୍ଚଳ ଯେହେତୁ ଗୋଟେ ଚିର ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ଏ, ଏଥିର୍ଲାଗି ଚାଷୀମାନଙ୍କର ବହୁତ ଆଶା ଥିଲା, ବହୁତ ଉଦ୍ଦୀପନା ଅଛି ଚାଷୀମାନଙ୍କର ଯେ ଆମ ଅଞ୍ଚଳରେ ବି ହୀରାକୁଦର ପାଣି ଖାଇବା। ଆଉ ଏଇ ଅଞ୍ଚଳର ଚାଷୀ ଭାଇମାନେ ବହୁତ ଉନ୍ନତ ଚାଷୀ ଭାଇମାନେ, ବହୁତ ୩୦ ବର୍ଷର ଆଗରୁ ଇନୁ ଡିପ୍ ବୋରୱେଲ୍ କରିକରି ନିଜର ଉଦ୍ୟମରେ ଏମାନେ ଚାଷ କରୁଥିଲେ। ଏଥିର୍ଲାଗି ଏଇ ଅଞ୍ଚଳ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଅଶେଷ ଅଶେଷ ଧନ୍ୟବାଦ ଦେଇଛନ୍। ଆଉ ମାନ୍ୟବର ବିଧାୟକ ବି ଏଥିର୍ଲାଗି ବହୁତ କୃତଜ୍ଞତା ଜଣାଇଛନ୍।
ଚାଷୀଙ୍କର ଚାଷ ଜମିକେ ପାଏନ୍ ଆସବା, ଚାଷୀଙ୍କର ମନ ଉସତ। ଆଏବାର୍ ୨୦ ତାରିଖ ଦିନ ଲୋକାର୍ପଣ କରବାରକେ ଯାଉଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁତ ଦିନର ସପନ ଚାଷୀଙ୍କର ପୂରା ହେବାରକେ ଯାଉଛେ। ଆଏବାର ପିଢ଼ି ଲାଗି ବରଦାନ ହେବାରକେ ଯାଉଛେ ଗଙ୍ଗାଧର ମେହେର ଉଠା ଜଲସେଚନ ପ୍ରକଳ୍ପ, ଯେନ୍ଥିର୍ ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆର୍ 5ଟି ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନକୁ ଧନ୍ୟବାଦ ଜଣାଇଛନ୍ ବରଗଡ଼ ଜିଲ୍ଲାର ଚାଷୀ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।